ସେତିକି ସାହସ କପଡ଼ା କଥା କଲେ। ଖାଲି ବାପା, ଖାଲି ବାପା, ଶୋଇଛ ଶୋଇଥା, ମୁଁ ଯାଉଛି ଧରମ ଭାଇ ସାଙ୍ଗରେ ସିନେମା ଦେଖି। ଉଠିଲେ ନୁହଁ, ନିଜେ ଭାତ ବାଢିକି ନିଜେ ଖାଇବ।
ତୋର ତ କମ ସାହସ ନୁହଁ। ମୁଁ ବଞ୍ଚି ଥାଉ ଥାଉ ମତେ ମାରି ଦେଇ କହୁଛୁ ଧରମ ଭାଇ ସାଥେ ସିନେମା ଦେଖିବାକୁ ଯିବ।
ନାଇଁ ଖାଲି ବାପା, ମୁଁ ମିଛ କହୁଛି।
ତାପରେ ଗାଁ ଲୋକମାନେ ଯାହା କରୁଥିଲେ ସବୁ ସତ କହୁଥିଲେ।
ନାଇଁ ନାଇଁ।
ଏ ଶୁଣ ଶୁଣ ଲୋ ଚାରି ନାରୀ ଲୋ ଲୋ ପରି ନାରୀ ଲୋ ଚୋ ଲୋ ଲୋ ଚୋ ଶୀଘ୍ର ଯାଉ ଘରୁ ବାହାରି ଲୋ ଚୋ।
ଖାଲି ବାପା, ତମେ ମତେ କଣ ପାଇଁ ମାରିଲ?
ହଁ, ମୁଁ ତତେ ବାଡ଼ଉ ନଥିଲି, ଗେଲ କରୁଥିଲି।
ଆଉ ଗେଲା କରିଥିଲ?
ହଁ,
ଆଠୁ ପରେ ବଢିଆ ଗେଲ ମତେ ହେଇଛି।
ଟିକେ କରିଦେଲୁ, କରିଦେଲୁ।
କରିବି।
ହଁ,
ଆରେ କରେ ନା ସିସା।
ଆଉ ଅବସ୍ଥା ଅଛି, ଶେଷ ମୋର ଫାଟିଗଲାଣି। ଦେଖିବି ଆଉ ଅବସ୍ଥା ଅଛି, ଫଟେଇ ସାରିଲାଣି ବାଡ଼େଇ।
ଆଜି ତମକୁ ନୁହଁ, କିଳା ବାଡେଇକି ବାଡେଇବି ରହ। ତମେ ମତେ କଣ ପାଇଁ ମାରିଲ?
ତତେ ବାଡ଼େଇ ନଥାନ୍ତି, କଣ ଗେଲ କରିଥାନ୍ତି?
ନା।
ଆରେ ଥୁଆ ହେଇଛି, ଖାଲି ଖାଇବୁ। ଏ ଗାଁ କାମ ସବୁ କରିବ କିଏ?
କଣ?
ଗାଁ କାମ ସବୁ କରିବ କିଏ?
ଏ ଗାଁ କାମ ମୁଁ କରୁନି?
ତୁ କରିଥିଲୁ?
ମୁଁ କରୁନି ଯେ ଆଉ ଗୋଟେ ମାଇପ ଅଛି ତମର ଆସିକି କରୁଛି।
କଣ କହିଲୁ?
ଆଚ୍ଛା, ଗାଁ କାମ କାର କାର ହେଇନି ଟିକେ କହିଲ।
କାର କାର ହେଇନି?
ହଁ।
ଆରେ ଦଳେଇ ଦଳ ବେହେରା ପ୍ରଧାନ ଜେନା ରଚ ଆଲୋ ରଚ ତାଙ୍କ ଲୁଗା ପଡ଼ିଥିଲା ପଡ଼ା ରଚ।
ଖାଲି ବାପା, ଏଇ ଗାଁରେ କା ଲୁଗା ପଡିଥିଲା ମତେ ଟିକେ ଦେଖେଇଦେଲ।
ହଁ, ଦେଖିବୁ, ଏଇପଟେ ଯୋଉ ଚଷମା ପିନ୍ଧି ଯୋଉ ଭାଇ ଠିଆ ହେଇଛି, ତା କାମ ଜମା ହେଇନାହିଁ।
କା କାମ ହେଇନଥିଲା ଟିକେ ଦେଖେଇଦେଲ। ସେଇପଟକୁ
ଏଇଠି ବସି ପଡ଼ିଲେ।
ବାଡ଼ିଖିଆ ଭିଡି ମୋଡି ହଉଛି, ବାଡ଼ିଖିଆ ଚତୁର୍ମାସିଆ କୁତି ନାଖିଆ ହଉଛି। ଆରେ ବାଡ଼ିଖିଆ ତୁ ଚୋପାବ। ଖାଲି ବାପା, ଏ ଗାଁରେ କାମ କାହାର ହେଇନଥିଲା, ଆଉ କାହାର ହେଇନଥିଲା ଟିକେ ଦେଖେଇଲ।
ହଁ, ଏଇପଟେ ଯୋଉ ମଉସା କହିଛନ୍ତି ଏଇଠି।
ଏଇଠି ମଉସା, ମଉସା ଆଇଥିଲ ତ ଯାଉଛ କୁଆଡେ? ଆସ। ଏ ବାପା, ହସ ତ ଚଉଦର ମାଙ୍କଡ ପଥର ନାଖେ ଆଉ। ଆଚ୍ଛା ମଉସା, ତମ ସେବା କରିନି ମୁଁ? ମଉସା, ସତ ତମକୁ ମାଉସୀ ରାଣ, ସତ କହିବ, ତମ ସେବା କରିନି ମୁଁ? କଣ ମାଉସୀ ହେଲା? ମଉସା ସେବା କରିଛି, ମୁଁ କରିଛି।
କଣ ମଉସା ପରା ମନା କରୁଛନ୍ତି।
କାଇଁ ବା ମନା କରୁଛନ୍ତି ମଉସା?
ଏଇ ମଉସା
ମା ଲୋ, କି ଲାଜ! ଦେଖି, ଏଇପଟେ ମଉସା ଅଛନ୍ତି। ଏଇ ତ ମଉସା ବସନ୍ତି, ବଦନା କଲା କି ଦେଖାଯାଉଛନ୍ତି ମଉସା। ଏଇଠି ମଉସା, ଇଆଡେ ଅନାବା, ମୁଁ ତମକୁ ଅନେଇଛି, ତମେ କୁଆଡେ ଅନଉଛ? ମଉସା, ମଉସା, ଖାଲି ବାପା, ତାଙ୍କ ସେବା ହେଇଛି ପରା, ସେଇଠି ହଁ କଲେ।
କଣ ସେ ମନା କରୁଛନ୍ତି ନା ହେଇଛି?
ହଁ କଲେ ପରା।
ମନା କଲେ।
ମଉସା, ମନା କଲେ ତମେ, ସେ ହଁ କଲେ ଏଇଠି ପରା।
କଣ କଲେ?
ହଁ କଲେ।
ଆଉ ଏଇପଟେ ଯୋଉ ଏଇଠି ମଉସା ବସିଛନ୍ତି,
ମଉସା, ମଉସା, ଏଇ ଖାଲି ବାପା, ତମକୁ ଯେତେବେଳେ ମା ଜନ୍ମ କଲା, ଏନ୍ତୁଳି ସାଳେ ତଣ୍ଟି ନ ଚିପିକି କଣ ପାଇଁ ମାଇଲାନି? କୋଉ ବେକରେ କମି ଛନ୍ଦିଲା?
ମୋ ତଣ୍ଟି ଚିପିବ।
ଆରେ ମା ତୋତେ ଜନ୍ମ ଦେଲା, ଏନ୍ତୁଳି ସାଳେ ତଣ୍ଟି ନ ଚିପିଲା, ରଜ କରି, ଆରେ ରଜ କରି, ତୁ ତ ମନୁ ଖାଇ ପୋଛିଲା ବାଡ଼ିଖିଆ।
ରହ ରହ ରହ, ଜୋରେ ଏଇଠି ବାଜିଗଲା।
ଖାଲି ବାପା, ତମେ ମତେ ଆଉ ବାଡେଇବ?
ଓ କଣ ବାଡେଇବିନି?
ତମେ ଆଉ ବାଡେଇବନି? ନାଇଁ, ମୁଁ ଜାଣିଲି ତମର ଭୁଲ, ମୋର ଠିକ ଅଛି।
ମୋର ଭୁଲ, ମୋର ଭୁଲ।
ଆଉ
ଏଠି ଥୁଆ ହେଇଛି, ଖାଲି ଖାଇବୁ। ଗାଁ କାମ ସବୁ କରିବ କିଏ?
ମୁଁ କରିଛି ପରା, କରିଛି।
ଏ ଗାଁ କାମ କରୁଥିଲୁ? ଯଦି ବାପ ଘରକୁ ଗଲୁ ବାସି ଯାଇ ପାର ହେଲୁ ରଚ ଆଲୋ ରଚ
ମତେ କିଏ ଦେଇଛି ମୁଁ କହିବି?
କିଏ ଦେଇଛି କହିଲୁ?
ସତ କହିବି ନା ମିଛ କହିବି?
ନାଇଁ, ସତ କହ।
ଶନି।
ଆଜ୍ଞା।
କିଛି ନ କହିଲୁ କିନ୍ତୁ ବହୁତ କଥା କହିଲୁ ତ।
ଆଜ୍ଞା।
ଆରେ, ଗାଁ ମଝି ଦାଣ୍ଡରେ ମାଇପି ପିଲାଟାକୁ ବାଡ଼ଉଛ?
ବାଡେଇବି, ଚୋପାଟିକି ଛଡେଇ।
ଆରେ, ତାର ପରା କଳିଆ ଦେହ।
ଆଜ୍ଞା, ମୋ ମାଇକିନାର କଅଁଳିଆ ଦେହ ବୋଲି ଆପଣ ଜାଣିଲେ କେମିତି ଆଜ୍ଞା?
ମୁଁ
କଣ ତତ?
ଖାଲି ବାବା ଛାଡ଼ବ, ଏଇ ଶାଢୀ ଚୁଡ଼ି ମତେ କିଏ ଦେଇଛି ଜାଣିଛ?
କିଏ ଦେଇଛି?
ସତ କହିବି ନା ମିଛ କହିବି?
ସତ କହ।
ସତ ତ ମୁଁ କୁହେ ଆଉ।
କହ।
ଏଇ ଶାଢୀ ଚୁଡ଼ି ନା ମୋ ଧରମ ଭାଇ ଦେଇଛି।
ଧରମ ଭାଇ ଦେଇଛି?
ହଁ ଭାଇନା।
ଟିକେ ଡାକିଲେ, ଡାକିଲେ ଧରମ ଭାଇ ଦେଖିବା।
କଣ ଡାକିବା? ଦେଖିବ ମୋ ଧରମ ଭାଇ, ଦେଖିବ। ଯାଉଛ କରିବା।
ଗଲ ଚିକଣିଆ ଧରମ ଭାଇ ଟିକେ ପାଇଛୁ।
ଜାଣିଛ ଖାଲି ବାପା?
ହଁ।
ଆମ ଘରେ ଧର୍ମ ଭାଇ ଯାଇଥିଲା ଟାଟା ନନର ରଜ ପରେ ଆରେ ରଜ ପରେ ଶାଢୀ ଦେଇଥିଲା ମୋ ପାଇଁ ରଜ ପରେ। ଖାଲି ବାବା, ଭୁଲି ଯାଇଛି।
ତୋ ଭୁଲି ଯାଇ, ଭୁଲି ଦେଇଛି।
ଖାଲି ବାବା, ଭୁଲି ଯାଇଛି।
କଣ ଭୁଲି ଯାଇଛି?
ଭୁଲି ଯାଇଛି।
ଆରେ ଧରମ ଭାଇ ସଙ୍ଗେ ଗଲୁ, ଦିନକ କହି ଦିନ ରହିଲୁ, ରଜ ଚିର ଲାଲ ରଜ ଚିର ତୋର ଚାଚା କୋଳେ ନେନା ଦେଲୁ ରଜ।
ଦେବୀ ଜାଣିଛନ୍ତି, ଖାଲି ବାବା।
ହଁ।
ମୁଁ ଯଦି ଧରମ ଭାଇ ସାଙ୍ଗରେ ଚାଲିଗଲି ବୋଲି ମୁଁ ଅସତୀ ହେଇଗଲି?
ନାଇଁ, ତୁ ସତୀ ବୃନ୍ଦାବତୀ।
ମୁଁ ବାପା ଘରେ ଚାଲିଗଲି ବୋଲି ମୁଁ ଜୋଚାରୀ ହେଇଗଲି?
ନାଇଁ ନାଇଁ, ତୁ ତ ଚାରି କହିଲି ପରା, ତୁ ସତୀ ବୃନ୍ଦାବତୀ।
ଟିକେ ଭାବିଲ।
କଣ ଭାବିବି?
ଏଇ ରାମଚନ୍ଦ୍ର କଥା ବା।
ଆଉ ରାମଚନ୍ଦ୍ର କଥା ମୁଁ କଣ ଭାବିବି? ରାମଚନ୍ଦ୍ର କଥା ମୁଁ କଣ ଭାବିବି?
ଆରେ ରାମ ରାବଣ ମାରିଲେ, ସେ ସୀତାକୁ ସତୀ ଆଣିଲେ, ରଜ ପରେ ଆରେ ରଜ ପରେ ମିଳିଲେ ସତୀ କହି ବାଡ଼ି।
ଆରେ ରାମଚନ୍ଦ୍ର କଥା ମୁଁ କଣ କହୁଛୁ? ଆରେ ରାମ ତ ଅଟଇ ରଜା, ରଜା ବୋଲି ତାକୁ ନାହିଁ ଲଜ୍ଜା, ରଜ ଚିର ଲାଲ ରଜ ଚିର ସାଇ କିଛି ଚୋଚା ବାଡ଼ିଲା ରଜ ଚିର।
ଏଇ ସମୟରେ ରାଜା ନଗର ବୁଲି ଯାଇଥିଲେ, ରଜକ ରଜକି କରି ଡାକିଥିଲି, ତା କଟରେ ଶୁଣିଲି। ଭାବନ୍ତି ମନରେ ରାଜା ସୁଖ
ଆଉ ଏମିତି କେତେବେଳେ ଭୁଲ କରିବୁ?
ନାଇଁ ନାଇଁ।
ହେଁ?
ନାଇଁ।
ହଉ, ଯାହା ତ ହେଲା ହେଲା, ଏବେ ଚାଲ ମୋ ସାଥିରେ।
ଯାହା ହେଲା ହେଲା ପଛକେ ତମ ସାଙ୍ଗରେ ଆଉ ଯିବି?
କଣ?
ଜାଣୁ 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 ନିଆଁ ଅଣ୍ଟିରେ ପୁରେଇବି ନା।
କଣ?
ତମ ସାଙ୍ଗରେ ମୁଁ ଆଉ ଯିବିନି।
ଆରେ କେମିତି ରାଗିଲେ ହବ?
ଆଉ କେମିତି ହବ ବା?
ଏଁ?
କେମିତି ହବ ଆଉ?
ଆରେ ନବୀନା ବସି ମୋ ସୁନା ମାସି ଚନ୍ଦ୍ରମୁଖୀ ଗଲାଣି। ଆରେ ନବୀନା ବସି ମୋ ସୁନା ମାସି ଚନ୍ଦ୍ରମୁଖୀ ଗଲାଣି।
ଦୋଷ ନଧର ସୁନ୍ଦରୀ।
ବାରିକି କେମିତି ଡହକ ବିକଳ ହଉଛି ଖାଲି ବାପା।
ହଁ।
ହଉ ହେଲା, ମୁଁ ତମ ଦୋଷ ଧରିବିନି।
ହଁ।
ଖାଲି ବାପା, ମୋ ମନରେ ନୁହଁ ବହୁତ ଦିନ ହେଲା ଗୋଟେ କଥା ଥିଲା, କହିଦେବି ତ?
ହଁ। କଣ କହୁନୁ?
ରାଗିବନି ତ?
ନାଇଁ, ରାଗିବିନି।
ତମେ ପରା ବୁଢା ହେଲଣି, ତମ ସାଙ୍ଗରେ ଆଉ କେତେ ଦିନ ମୁଁ ରହିବି?
କଣ ଶଶୁର, ମୁଁ ଭେଣ୍ଡିଆ ଟୋକାଟା, ତୁ କହୁଛୁ ନା ମୁଁ ବୁଢା ହେଲିଣି? ଶଶୁର, ମୁଁ ଭେଣ୍ଡିଆ ଟୋକାଟା ନା ମୁଁ ବୁଢା ହେଲିଣି?
ତମେ
ବୁଢା ବୋଲି ମତେ ତୁ କମ ଭାବେନା।
ତମେ ଯଦି ଭେଣ୍ଡିଆ, ଏମାନେ କଣ?
ଏ ଇଏ ଶ୍ୱଶୁର ପୁଅ ଶୁଖୁଆ ଗୁଡାକ ଆଉ।
ଏମାନେ କଣ? ଦେଖି ଦେଖି ତମେ ବୁଢା ନୁହଁ ଯଦି କଣ ଟିକେ କହିଲ।
ଲଙ୍କା ଶୁଖିଗଲେ କଣ ରାଗ କମିଯିବ?
ତୁ କଣ ଲଙ୍କା କି?
ଲଙ୍କାଠୁ ବି ଅଧିକା। କହିଲା ବୁଢା ମାନେ ହେବେ ଡାକୁଆ ଡକର, ଚାକି ଚୁଚି ଶୋଇବେ, ସଫା ଘରେ ଚାକି ଚୁଚି ଶୋଇବେ। ଆଉ ନଡ଼ିଆ ତେଲ ଲୋଭେ ପଡ଼ିଗଲେ ରାତି।
ହଉ ଖାଲି ବାପା, ମୁଁ ଜାଣିଲି ତମର କି ଗୁଣ ଅଛି।
ହଁ,
ମତେ ଯଦି ତମେ କଲିକତା ବୁଲେଇ ନବ, ମୁଁ ତମ ସାଙ୍ଗରେ ଯିବି।
ହେଲେ କଲିକତା ତତେ ନେଇଥାନ୍ତି।
ହଁ,
ଇଏ ଶ୍ୱଶୁର ପୁଅ ଯୋଉ ଦେଶୀ ପିଇକି ମୋ ପାଖରୁ ସବୁ ପଇସା ଖାଲି।
ମୁଁ ଜାଣିନି, ତମେ ମତେ ଯେଇ ତମ ନେଇକି ଯିବ।
ଗୋଟେ କାମ କରିବା, ଇଏ ଯୋଉ ସାଆନ୍ତଙ୍କର ଆଜି କାମ ହଉଛି, ସାଆନ୍ତଙ୍କଠୁ ଦାନ ଦକ୍ଷିଣା ନବା, ନୁଗା ନୁଗି ନବା, ତାପରେ ଯାଇକି ଯିବା।
କଣ ବା? ହଁ, ତାହେଲେ ମାଗ ତମେ, ମା ତମେ ମାଗ।
ନାଇଁ, ତୁ ମାଗେ, ତୁ ମାଗିଲେ ସାଆନ୍ତ ଜାଚିକି ଦେଇଦେବେ।
କଣ ପାଇଁ ବା?
ତୁ ପରା ଏଇନୁ ଭାଇରାଲ ଅଛୁ।
ଲୁଗା ଖଣ୍ଡିଆଣି ଦିଅ ଶାନ୍ତି, ତା ସଙ୍ଗେ ଦକ୍ଷିଣା ଦିଅ। ଲୁଗା ଖଣ୍ଡିଆଣି ଦିଅ ଶାନ୍ତି, ତା ସଙ୍ଗେ ଦକ୍ଷିଣା ଦିଅ। 12 ମାସ ହେଲା ସେବା କରୁଅଛି, ସେବା କରୁଅଛି, ଶୂନ୍ୟ ହସ୍ତ ରାଉ ଶାନ୍ତି, ଲୁଙ୍ଗି ଖଣ୍ଡିଆଣି ଦିଅ। ଲୁଙ୍ଗି ଖଣ୍ଡି ତାଙ୍କୁ ଦିଅ ଶାନ୍ତି, ଲୁଙ୍ଗି ଖଣ୍ଡି ତାଙ୍କୁ ଦିଅ। ଲୁଙ୍ଗି ଖଣ୍ଡି ତାଙ୍କୁ ଦିଅ ଶାନ୍ତି, ଲୁଙ୍ଗି ଖଣ୍ଡି ତାଙ୍କୁ ଦିଅ। 12 ମାସ ହେଲା ସେବା କରୁଅଛି, ସେବା କରୁଅଛୁ, ଶୂନ୍ୟ ହସ୍ତ ରାଉ ଶାନ୍ତି, ଲୁଙ୍ଗି ଖଣ୍ଡି ତାଙ୍କୁ ଦିଅ।
ସାଆନ୍ତ ଆମର ଭାରି ଭଲ ଲୋକ। ସାଆନ୍ତ ଆମର ଦେଲା ବାଲା ଦିଅ। ଏତେ ଭୋଜି ଭାତ କଲେ ସାହି ପଡ଼ିଶା ବାଣ୍ଟିଲେ ଆମକୁ ଦେବେ ନାଇଁ ଲୁଗା ଲୁଙ୍ଗି ଦେବେ।
ସତ କେତେ ଭୋଜି ଭାତ କଲ, ଦକ୍ଷିଣା ଡରିଗଲ।
କହିବି ଆଉ କଲିକତା ମତେ ବୁଲାଇ ନେବ, ବୁଲି ବୁଲି ଦେଖିବି ହାବଡ଼ା ପୋଲକୁ ଦେଖିବି ଧନ ଚମକି ଯିବି। କଲିକତା ରସଗୋଲା ଖାଇ କୋଇଲି ବାହାଇ ଧନ, କୋଇଲି ବାହାଇ ପାତାଳରେ ବସାଇ ଦେବ ମୋ ପ୍ରାଣ ସଖୀ।
ସାନ୍ତମାନଙ୍କୁ ନମସ୍କାର କରିକି ଯିବା। ସାନ୍ତମାନଙ୍କୁ ନମସ୍କାର ଟିକେ କରିଦବା, ତାପରେ ଯିବା।
ଏ ସାନ୍ତେ, ସାନ୍ତେ ମା, ଏଇଠି ଆମେ ଡିଆଁ ମାରୁଛୁ ଆଉ ଯାଉଛୁ କଲିକତା। ଏଥର ନିଜେ ଲୁଗା ନିଜେ ଧୋଇବ, ଆମେ ଆସିଲେ ଧୋଇବା। ଏ ଯାଉଛୁ ସାନ୍ତେ, ହସନି ଜମା।